ଫ୍ରେଣ୍ଡସ୍, ବାବାକୁ ଦେଖନ୍ତୁ।
ଲୋକକୁ ଦେଖ, କଣ ସେ ହଉଛନ୍ତି ଖାଲି। ବୋଉ ଦେଖିଲେ ଖାଲି ବିଗିଡ଼ିବେ ଧରିକି।
ମାମା ପୁରା ଏଠି।
ଆମେ ଏ କଣ ସେ ହଉଛନ୍ତି ଦେଖ।
Every time you look at me, can't take my eyes off you. I know you want me and it's crazy. I wanna be with you. Every time you look at me, can't take my eyes off you. I know you want me and it's crazy. I wanna be with you.
Friends, ପୁଣି ଥରେ ସମସ୍ତଙ୍କୁ ଶୁଭ ସକାଳ। ହାଇ କରିଦେ, ହାଇ କରିଦେ।
Good morning.
Good morning friends.
ଦେଖନ୍ତୁ, ସକାଳୁ ସକାଳୁ ଗାଧେଇକିରି ଆମେ ସମସ୍ତେ ରେଡ଼ି ହେଇଗଲୁ। ବର୍ତ୍ତମାନ ରୁମ୍ ଚେକ୍ ଆଉଟ୍ ହବ। କାଲି ସକାଳେ ଯେମିତି ଦେଖିଥିଲେ ଗାଧେଇକିରି ରେଡ଼ି ହେଇଥିଲୁ, ଆଜି ବି ସେମିତି ରେଡ଼ି। ଆଉ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ ଆସିକିରି ଥୁଆ ହେଇଯାଇଛି। ଆଲୁ ପରାଠା, ରାନୀଙ୍କର ପୁରୀ, ଆଉ ଏଇଠି ସବଜି।
ବିଟୁ, ଏନେ।
ହଁ, ମୁଁ ଟିକେ ହାତ
ଆଉ ମ୍ୟାଡ଼ାମକୁ ଦେଖନ୍ତୁ, ମ୍ୟାଡ଼ାମ ଫ୍ରେଶ୍ ହେଇକିରି ତାଙ୍କର ପୁରୁଣା ଡ୍ରେସ୍ ପିନ୍ଧିଛନ୍ତି। ବିଟୁ ଆଉ ମୁଁ କିନ୍ତୁ ଦେଖନ୍ତୁ, ଏଇଟା ମୋର ନୂଆ ଟି ସାର୍ଟ ଆଉ ବିଟୁର ବି ଏଇଟା ନୂଆ ଟି ସାର୍ଟ। ରାନୀ ଆଣିଛନ୍ତି ଦି ଜଣଙ୍କ ପାଇଁ ଆମର। ସିଏ ହିଁ ସବୁ କିଣାକିଣି କରନ୍ତି, ଡ୍ରେସ୍ ମେଟେରିଆଲ ଯାହା ବି ଆମର କିଣାକିଣି ହୁଏ। ଆଉ ଏଇ ନୂଆ ଡ୍ରେସ୍ ସବୁ ଆସିଛି କ'ଣ ପାଇଁ କହିଲେ? ଓ, ଆଜି ହେଉଛି ଆମ ଦି ଜଣଙ୍କର
ଆନିଭର୍ସରୀ ଅଛି।
Marriage anniversary.
ତାଙ୍କୁ ମନେ ନଥିଲା, ମୁଁ ଭାବୁଥିଲି କହିବିନି। ପୁଣି ଭାବିଲି କହିଦଉଛି ଖାଲି ଅଛି କରି।
ତ ମ୍ୟାରେଜ ଆନିଭର୍ସରୀରେ ସେମିତି କିଛି ନୂଆ କଥା ନାହିଁ, ଖାଲି ନୂଆ ଟି ସାର୍ଟ ଦିଟା ଆମେ ପିନ୍ଧିଛୁ।
ହଁ, ଇଏ କାଲି ଅଫିସ କାମରେ ଯାଇଥିଲେ ତ ବିଟୁ ଆଉ ମୁଁ ବାହାରକୁ ଯାଇଥିଲୁ। ୟାଙ୍କ ପାଇଁ, ବିଟୁ ପାଇଁ ଗୋଟେ ଗୋଟେ ଟି ସାର୍ଟ ନେଇ ଆସିଲି।
ଏଇଠୁ କିଣିଛନ୍ତି ସମ୍ବଲପୁର।
ସମ୍ବଲପୁର।
ତ ଆମେ ବର୍ତ୍ତମାନ ଚେକ୍ ଆଉଟ୍ କରିବୁ ଆଉ ଟିକେ ଖାଇ ପିଇ ଦେଇକିରି ବାହାରି ଯିବା ବାହାରକୁ।
ବିଟୁ, ଇଏ ନିଅ ତମେ।
ଯାଇକିରି ବାହାରେ କଥା ହବା। ହଉ। ଚାଲନ୍ତୁ। ହଁ, ରଖ, ମୁଁ ଏଇଟା ବନ୍ଦ କରେ। ହଉ, thank you.
Jitu dhaba sir.
Jitu dhaba petrol pump.
ହଁ, ସେଇଟା ଦେଖିବେ ତାର ମାନେ ସେଇଟା ଗୋଟେ ଫ୍ଲାଏଓଭର ବାଗି ଷ୍ଟାର୍ଟ ବି ହଉଛି, ମାନେ ଲେଫ୍ଟ ସାଇଡ୍।
ଆଉ ଗଲାବେଳକୁ ଲେଫ୍ଟ ସାଇଡ୍ ମାନେ?
ଲେଫ୍ଟ ସାଇଡ୍। ଏଇଠୁ ଆପଣଙ୍କର 25 କିଲୋମିଟର ଧରିକି ଚାଲନ୍ତୁ ନା, 25 କିଲୋମିଟର। ଜିତୁ ଢାବା ବୋଲିକି ଲେଖା ହେଇଥିବ। ବଡ଼ ବିଲ୍ଡିଂ ଅଛି ତାର, ଦି ତାଲା ବିଲ୍ଡିଂ ଆଉ ପେଟ୍ରୋଲ ପମ୍ପ ଗୋଟେ HP petrol pump ଅଛି।
ହଉ।
ସେ ସାଇଡ୍ରେ ଅଛି।
Thank you, thank you.
ସେଇଟା ଦେଖନ୍ତୁ, ଭଲ ଅଛି।
ହଉ। କୋଉଟା? ଫ୍ରେଣ୍ଡସ୍, ଆମେ ଯାଉଛୁ ଗୋଟେ ନୂଆ ସ୍ପଟକୁ। ସେ ହୋଟେଲରେ ଯେମିତି ଡିସ୍କସନ୍ କରୁଥିଲେ ଦେଖିଲେ ଆପଣ। ଚାଲନ୍ତୁ ଯିବା, ସେଇ ସ୍ପଟରେ ପହଞ୍ଚିବା, ତାପରେ ଦେଖିବା ନୂଆ ସ୍ପଟଟା କୋଉଠି କ'ଣ। ଚାଲନ୍ତୁ।
ଅଜାଣତେ ତତେ ଦେଖିଦେଲି ମୁଁ, ହଲେ ହଲେ ତୋର ହେଇଗଲି ମୁଁ।
ଲୁଚି ଲୁଚି ତତେ ଦେଖୁଥିଲି ମୁଁ, ହଲେ ହଲେ ତୋର ହେଇଗଲି ମୁଁ।
ତୋ ଆଖିର କାଜଲ।
ଏଇଠି ଦେଖନ୍ତୁ କେମିତି ଭୋଜି କରୁଛନ୍ତି ପିଲାମାନେ। ବିଟୁ ଦେଖୁଛି ଥାର ରକ୍ସ ଥୁଆ ହେଇଛି ପାଣି ପାଖରେ। ଇଏ ଦେଖିକିରି ଭୟ କରିଗଲେଣି ଯେ ପାଣିଟା ପାଖରେ ଅଛି, କ'ଣ କରିବା। ଆରେ, ବଢ଼ିଆ ଲୋକେସନଟା ହେଇଛି, ସେଥିପାଇଁ ଏଠିକି ଆସୁଛନ୍ତି ସବୁ ପ୍ରି ୱେଡିଂ ସୁଟିଂ ପାଇଁ, ନାଇଁ?
ଆମ ପ୍ରି ୱେଡିଂ ସୁଟିଂ ତ 15 ବର୍ଷ ପୂର୍ବରୁ ନଥିଲା କି ଥିବ ଆମେ କରିନେ। ଆଜି ଆନିଭର୍ସରୀ ଅଛି, ନେଇ ଆସିଛନ୍ତି।
ହଁ, ଏବେ ହେଇଥିଲେ ବି ଆମେ ବାହା ହେଇଥିଲେ କ'ଣ କରିଥାନ୍ତେ କି?
ନାଇଁ, କରିନଥାନ୍ତେ।
ଏବେ ବାହା ହେଇଥିଲେ ବି ଆମେ କରିନଥାନ୍ତୁ।
ଏଇ ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି। ଆଉ ସବୁ ଠାଏ ଠାଏ ପିକନିକ କରୁଛନ୍ତି।
ଏଇ ଗଛ ତଳେ
ଏଇଠି ସ୍କୁଲ ପିଲାମାନେ ସବୁ ଆସିକିରି ନାଚ ଗୀତ କରୁଛନ୍ତି।
ତାଙ୍କର କଣ ଭୋଜି ଫୋଜି ଚାଲିଛି, ସମସ୍ତେ ଭୋଜି କରୁଛନ୍ତି।
ପୁରା ଟେଣ୍ଟ ଫେଣ୍ଟ କରିକି ଭୋଜି କରୁଛନ୍ତି।
ସେଇ ଗଛ ତଳେ ଗୋଟେ ଥିଲା ବଢିଆ ଜାଗାଟା, ସେଇଠି ବସିଲେ ହେଇଥାନ୍ତା ଟିକେ।
ଆମେ ତ ଝରଣା ଦେଖିବା ଆଗ, ତାପରେ ଯାହା କରିବା।
ମାନେ ଭଲ ଲୋକେସନଟା ଅଛି।
ବେଟା, ଭଲ ଲାଗୁଛି?
ହଁ, ପୁରା ପାଣି ଏତେ ପାଖରେ ଲୋକ ଭୋଜି କରୁଛନ୍ତି, ମାନେ ଗାଡି ପାଣି ପାଖରେ ରଖି।
ଏଇଠି ବି ଗୋଟେ ଗ୍ରୁପ ଭୋଜି କରୁଛନ୍ତି। ଲୋକାଲ ପିଲା ସବୁ ବାଇକ୍ ଫାଇକ୍ ଆଣି ଭୋଜି କରୁଛନ୍ତି। ଆଉ ସେ ଭିତରେ ବି ଭୋଜି କରୁଛନ୍ତି। ସବୁଠି ପିକନିକ କରୁଛନ୍ତି ଲୋକ। ପିକନିକ ସିଜନଟା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଡେଷ୍ଟିନେସନରେ। ଆଉ ଡେଷ୍ଟିନେସନଟା ହେଉଛି ଦେଓଝରନ ୱାଟରଫଲ୍। ଆମ ପଛପଟେ ଦେଖନ୍ତୁ, ଦେଓଝରନ ୱାଟରଫଲ୍। ଏଇଠି ଅଳ୍ପ ଅଳ୍ପ ପାଣି ଚାଲିଛି।
ପାଣି ଚାଲିଛି।
ଏଇ ଦେଖନ୍ତୁ, ଲୋକାଲ ପିଲା ଦି ଜଣ ଆମକୁ ରାସ୍ତା ବତେଇଲେ। ଆଉ କେତେ ଜୋରରେ ସେ ଦୌଡ଼ିକି ଯାଉଛନ୍ତି ଏଇ ରାସ୍ତାରେ। ହଁ, କେତେ ଜୋର ସେ ଦୌଡ଼ୁଛନ୍ତି କି?
ଆମେ ତାଙ୍କୁ ରାସ୍ତା ଦେଖିବାକୁ, ସେ ତାଙ୍କର ପଳେଇଲେ।
ହଁ, ଏଇଠି ଦେଖନ୍ତୁ, ଲୋକମାନେ ସବୁ ପିକନିକ କରୁଛନ୍ତି କେତେ ପାଖରେ ବସିକି। ଆଉ ଝରଣା ପାଖକୁ ଯିବାକୁ ଏଇଭଳିଆ ରାସ୍ତା।
ଯେତେ ଭିତରକୁ ଯାଉଛୁ, ଯେତେ ଯେତେ ଭିତରକୁ ଯାଉଛୁ ସେତେ ଥଣ୍ଡା ଲାଗୁଛି।
ହଁ। ହଁ, ଜଙ୍ଗଲଟା, ତେଣୁ ଥଣ୍ଡା ଲାଗୁଛି। ଆଉ ମାନେ ବର୍ତ୍ତମାନ ସମୟ ହେଉଛି 11:40, କିନ୍ତୁ ଭିତରେ ଥଣ୍ଡା ବହୁତ ଲାଗୁଛି, ନାଇଁ ବେଟା?
ହଁ।
ଓ, ଏଇଟା ଝରଣାଟା, ଏଇଟା ୱାଟରଫଲଟା। ଏଇ ଦେଖନ୍ତୁ, ସୁନ୍ଦର ହେଇଛି ପରିବେଶ। ଏଇ ପିଲା ଦି ଜଣ ଦୌଡ଼ିକି ଆସୁଥିଲେ ଆଗରେ।
ଉପରେ ବଢିଆ ସୁନ୍ଦର ହେଇଛି।
ବଢିଆ ହେଇଛି। ତମ ଗାଁ ଏଇଠି କି?
ନା, ସେ
ଆଉ ବିନକା।
ୟା ଭିତରେ କଣ ବହୁତ ଡିପ୍ ଅଛି, ବହୁତ ଡିପ୍ ଅଛି।
ସେ ଜାଣିନାହାନ୍ତି, ବିନକାରୁ ଆସିଛନ୍ତି ସେଟା।
ଓ ବାପରେ, କି ଥଣ୍ଡା ହେଇଛି!
ଥଣ୍ଡା।
ଥଣ୍ଡା ଅଛି, ଦେଖୁନ ଥଣ୍ଡା ହେଇଛି, ପୁରା ଆଇସ୍ ଭଳିଆ ହେଇଛି।
ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ୱାଟରଫଲ୍ ପାଖରେ ଆଉ କେହି ନାହାନ୍ତି। ଆମେ ତିନି ଜଣ, ବାକି ଆମ ସାମ୍ନାରେ ଯୋଉ ଦି ଜଣ ପିଲା ଦୌଡ଼ିକି ଆସିଲେ ସେଇ ଦି ଜଣ। ଏଇଠି ଆଉ କେହି ନାହାନ୍ତି। ଚାରିପଟ ଯାକ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ୱାଟରଫଲଟା ଫାଙ୍କା ପଡ଼ିଛି।
ମତେ ଲାଗୁଛି ଖରା ଦିନେ ଏଠି ବେଶୀ ବଢିଆ ଲାଗୁଥିବ।
ହଁ, ମାନେ ବହୁତ ସୁନ୍ଦର ଲୋକେସନଟା ହେଇଛି।
ହଁ।
ଆମେ ଯେମିତି ପ୍ରଧାନ ପାଟ ଦେଖିଥିଲୁ, ପ୍ରଧାନ ପାଟ ୱାଟରଫଲ୍ ଠୁ ଇଏ ଆହୁରି ଭଲ ଲାଗୁଛି, ନାଇଁ? ଇଏ ଟିକେ ଡିପ୍ ଅଛି ପ୍ରଧାନ ପାଟଠୁ। ପ୍ରଧାନ ପାଟଟା ଟିକେ ଡିପ୍ ନାହିଁ, ଇଏ ଟିକେ ଡିପ୍ ଅଛି, ଅଧିକା ପାଣି ଅଛି।
ନା।
ଏଠି ଗାଧେଇବା ପାଇଁ ବହୁତ ସୁବିଧା।
ସୁବିଧା।
ଆଉ କୌଣସି ରେଷ୍ଟ୍ରିକ୍ସନ ନାହିଁ, ଚାହିଁଲେ ଗାଧେଇ ପାରିବ, ନାଇଁ?
ହଁ, କିନ୍ତୁ ଆମେ ଯିବାନି ଭିତରକୁ।
ଏବେ ଥଣ୍ଡା, ଆମେ ଗାଧେଇକିରି ଆସିଛୁ, ମାନେ ଥଣ୍ଡା ଧରିଦବ।
ଥଣ୍ଡା। ହଁ, ତୁ ଭାରି ଖୁସି। ହଁ।
ଆମ ଦି ଜଣଙ୍କର ଯେହେତୁ ଆନିଭର୍ସରୀ ଆଜି, କିଛି ଫଟୋ ଉଠେଇବୁ ଆମେ ଏଇଠି।
ବାବାକୁ ଦେଖନ୍ତୁ କୋଉଠି ଅଛନ୍ତି, ମାମା କେମିତି ହଉଛି ଦେଖନ୍ତୁ।
ଆରେ ଆସ।
ବାବା ସେଠି ଯାଅନି, ଖସିଯିବ ଗୋଡ। ମାମାକୁ ଦେଖନ୍ତୁ।
ପାଗଳ ହେଇଯାଇଛି ତମେ। ଆସ, ଏଠିକି ଆସିଲ। ଆରେ ମୁଁ ଆସ, ଏଠିକି ଆସ। ଆରେ ଆସ।
ମାମାକୁ ଏଇଠି ଦେଖନ୍ତୁ କେମିତି ହଉଛନ୍ତି।
ଆସ।
ଆରେ ଏଇଠି କଣ ଭୟ ଲାଗୁଛି ନା କଣ? ମୁଁ ଦେଖନ୍ତୁ ଏଇଠି ଆସିକିରି ବସିଛି, ମୋ ପଛପଟୁ ପାଣି ପଡୁଛି ଆଉ ଉପରୁ ମୋ ଉପରକୁ ଗୋଟେ ଗୋଟେ ବୁନ୍ଦା ପଡୁଛି। ତ ମତେ ଲାଗୁଛି ଭଗବାନ ଆଶୀର୍ବାଦ କଲା ଭଳିଆ। ଆଉ ଏଇଠି ଦେଖନ୍ତୁ ଡରି ଡରିକି ରାନୀ ଠିଆ ହେଇଛନ୍ତି, ବିଟୁ ସେପଟେ ବୁଲୁଛି, ସେ ଖାଲି କହୁଛନ୍ତି ଆସ ଆସ।
ଏଇଥିପାଇଁ ତମକୁ ନେଇକି ଆସିଛି।
ହଁ, ସେଇଥିପାଇଁ ମତେ ନେଇକି ଆସନି ତମେ।
ପାଣି ଦବାକୁ ନେଇକି ଆସିଛି।
ଓହୋ, ତମେ ମତେ ନେଇକି ଆସ ନା ମୁଁ ତମକୁ ନେଇକି ଆସିଛି?
ଜାଣିଛି ନା, ମୁଁ ଯିବି ସେଠିକି।
ଏ ନାଇଁ ନାଇଁ ନାଇଁ, ଆସନି। ତମର କାପାସିଟି ମୁଁ ଜାଣିଛି, ତମେ ପଢିକିରି ମତେ ଖଣ୍ଡିଆ ପଡିଯିବ, ତମେ ଖଣ୍ଡିଆ ଖବର ହବ, ସେଥିରୁ ଦୁନିଆ ପାଲା ହବ। ତମେ ଆସନି, ମୁଁ ଅଛି। ତମ ମୋଟା ଜୋତା ଆସିପାରିବନି। ଏଇ ଦେଖନ୍ତୁ, ଏଠି ରାନୀ ମୁଁ ବୁଲୁଛୁ, ଆଉ ସେଠି ଦିଟା ପ୍ରଜାପତି ଦେଖନ୍ତୁ କେମିତି ବୁଲୁଛନ୍ତି। ଆଉ ବିଟୁକୁ ଦେଖନ୍ତୁ।
ଫ୍ରେଣ୍ଡସ୍, ବାବାକୁ ଦେଖନ୍ତୁ।
ନାଇଁ, ଲୋକକୁ ଦେଖ କଣ ସେ ହଉଛନ୍ତି ଖାଲି। ବୋଉ ଦେଖିଲେ ଖାଲି ବିଗିଡ଼ିବେ ଧରିକି ତମେ।
ମାମା ପୁରା ଏଇଠି।
ଆମେ ଏ କଣ ସେ ହଉଛନ୍ତି ଦେଖୁନ। ତମେ ଆସିଲ।
ହଁ, ଆସିଯାଅ।
ମୁଁ ଗଲେ ପଡିକି ଯିବ।
ସେ ମତେ ଛିନିବନି,
କଣ ସେ ହଉଛନ୍ତି ଦେଖୁନ। ଡରିକି ପଡିଗଲ।
ତା ଚଇକି ଆସିକି ଏଠିକି ପଳେଇ ଆସିବ। ସିଏ ପୁରା ଚଇ ଆଉ ରାହୁଲକୁ ଆଣିଲେ ଗୋଳି କରିଦେବେ ପାଣିକୁ।
ଏ ପାଣି ଭିତରେ ତମେ ଓହ୍ଲା, ତମେ ଓହ୍ଲା। ଘରକୁ ଗଲା, ଘରକୁ ଯିବା ଚାଲ। ଲୋକଟା ବୟସ ହେଲାଣି, କଣ ସେ ହଉଛି ଦେଖ। ସେଇଥିପାଇଁ ପାଣି ଫାଣି ଜାଗାକୁ ମୁଁ ଆସିବାକୁ ମନା କରେ।
ଏଇଟା ଅର୍ଜୁନ ଗଛ, ସୁନ୍ଦର ପରିବେଶ ହେଇଛି। ଆଉ ଏ ପାଣି ବହୁତ ଗଭୀର ଅଛି, ମାନେ ଜଷ୍ଟ ଏ ପଥର ଆର ପଟେ ଅଣ୍ଟେ ପାଣି ହବ।
କିନ୍ତୁ ଏଇଠି ବସିଲେ ବଢିଆ ଲାଗୁଛି। ପର୍ଟିକୁଲାର ଏଇ ଜାଗାଟା ବଢିଆ ଲାଗୁଛି।
ବାବାଙ୍କୁ ଦେଖନ୍ତୁ।
ଏଇ ଦେଖନ୍ତୁ, ବାରି ବାରି ଫଟୋ ସୁଟ୍ ହଉଛି। ଆଉ ଆଗ ସ୍ୱାମୀ ସ୍ତ୍ରୀ, ତାପରେ ମା ପୁଅ।
ମୁଁ କିନ୍ତୁ ସବୁଥିରେ ଅଛି।
ଆଁ
ମୁଁ କିନ୍ତୁ ସବୁଥିରେ ଅଛି।
ହଁ, ସେଇଟା ଫାଇଦା ତ ତମର।
ମାନେ ପର୍ଟିକୁଲାର ଏଇ ଜାଗାଟା ହିଁ ମତେ ବଢିଆ ଲାଗୁଛି।
ଆଉ ପୁରା ଧ୍ୟାନ ମୁଦ୍ରାରେ ବସିଛ ସେଇଥିପାଇଁ। ଆଁ
ଖରା ପଡୁଛି ଟିକେ ଟିକେ, ଆଉ ପାଣି, ଥଣ୍ଡା ପାଣି ତଳେ, ଗଛ ତଳେ ବସିଛି, ବଢିଆ ଲାଗୁଛି।
ହଁ, ଆଚ୍ଛା। ଆଉ ବିଟୁ,
ମତେ ତ ବହୁତ ବଢିଆ ଲାଗୁଛି।
ବଢିଆ ଲାଗୁଛି।
ବିଟୁ ତ କହୁଛି ଏଇଠି ରହିଯିବା, 4ଟା ବେଳକୁ ଯିବା।
ଆଉ ଦେଖନ୍ତୁ, କେହି ଲୋକ ନଥିଲେ ଏବେ ଦେଖଉଥିଲୁ ଆମେ, ଏବେ କେତେ ଲୋକ ଆସିଗଲେ ଦେଖନ୍ତୁ, ପୁରା ଫୁଲ ହେଇଗଲା। ସେପଟେ ପିକନିକ ଚାଲିଛି।
ଏଇଠି ପାଣି ମଝିରେ ଖରା ପଡିଲେ କେତେ ବଢିଆ ଲାଗୁଛି ନା?
ପାଣିଟା କିନ୍ତୁ ବହୁତ ଥଣ୍ଡା ନାଇଁ?
ହଁ, ମୁଁ ପାଣିକୁ ଏତେ ଡରୁଥିଲି, ପାଣି ମଝିରେ ଆସିକି ବସି, ତାପରେ ପଥର ଉପରେ।
ହଉ ଚାଲ ଯିବା, ସେପଟେ ଟିକେ ବସିବା, ତାପରେ ଯିବା। ଚାଲ, ଦେଖିକି ଯିବ, ଦୌଡ଼ିକି ଯିବ, ରହିଲେ ପଡ଼ିଯିବ।
ଦୌଡ଼ିକି ପୁଣି ମୁଁ ଯିବି।
ଆସ୍ତେ ଆସ୍ତେ।
ୟାଠୁ ଭଲ ଆନିଭର୍ସରୀ ଗିଫ୍ଟ ମତେ ଆଉ କଣ ମିଳିବ?
ଆଚ୍ଛା, ଏମିତି ବୁଲାବୁଲିରେ ଯଦି ତମର ହେଇଗଲା ଆନିଭର୍ସରୀ ତାହେଲେ ଠିକ ଅଛି। ଆଉ କଣ?
ମତେ ଏମିତି ନାହିଁ କି ବୁଲିଲେ ହିଁ ଆନିଭର୍ସରୀ, ନାହିଁ, ସେମିତି କିଛି ନାହିଁ। କିନ୍ତୁ ବାଇ ମିଷ୍ଟେକ୍ ପଡ଼ିଯାଇଛି ସେଇ ଡେଟ୍ଟା, ଆମେ ବାହାରକୁ ଆସିଛୁ।
ତମେ ଯୋଉଠି ଥିବ ମୋ ସହିତ, ସେଦିନ ମୋର ଆନିଭର୍ସରୀ।
ଆଚ୍ଛା, ଆମର ସେମିତି ମାନସିକତା ନାହିଁ ଆନିଭର୍ସରୀ ପାଳିବାର।
ନା।
କିନ୍ତୁ ଯେହେତୁ ଆମେ ସୁସ୍ଥ ମସ୍ତିଷ୍କରେ ଅଛୁ ଆଉ ପ୍ରତ୍ୟେକ ମୋମେଣ୍ଟକୁ ଏନ୍ଜୟ କରୁଛୁ, ସେଥିପାଇଁ ଆନିଭର୍ସରୀ ଆସୁ କି ନ ଆସୁ ଆମେ ଖୁସି ହେଉଛୁ। ଆଉ ଘରେ ଥିଲେ ବି ସେତିକି ଖୁସି ହେଇଥାନ୍ତୁ।
ଖୁସି ହେଇଥାନ୍ତେ, ଘରେ ଟିକେ ରୋଷେଇ ଫୋଷେଇ କରି ଖାଇଥାନ୍ତୁ ଆଉ କଣ।
ହଁ, ନାଇଁ, ମୁଁ ଅଫିସରେ କାମ କରିଥିଲେ ବି ଯେତିକି ସମୟ ସନ୍ଧ୍ୟାବେଳେ ହଉ କି ସକାଳେ ଏକାଠି ରହିଥାନ୍ତୁ, ଆମେ ଖୁସିରେ ରହିଥାନ୍ତୁ।
ମୁଁ ତ ଚାହୁଁଛି ଆହୁରି ଯଦି ନେକ୍ସଟ ଜନ୍ମ ମୁଁ ପାଏ, ତାଙ୍କୁ ହିଁ
ସ୍ୱାମୀ ରୂପେ ପାଏ। କିନ୍ତୁ ମୁଁ ଚାହୁଁନି ଯେ ଆଉ ଥରେ ଆମେ ଦୁଇ ଜଣ ଯାକ ଏକାଠି ଆସୁ।
ନା।
ଏଇଟା ଶେଷ ଜନ୍ମ ହଉ ଆଉ ଆମେ ମାନେ ଆନନ୍ଦର ସହିତ ସଂସାର ତ୍ୟାଗ କରୁ ଯେ ଭାଇ ବହୁତ ଏନ୍ଜୟ କଲୁ, ଦୁନିଆ ବହୁତ ଭଲ ଆମକୁ ଲାଗିଲା ଆଉ ଆମେ ଲାଇଫଟାକୁ ଫୁଲ୍ ବଞ୍ଚିଲୁ।
ହୁଁ।
ୟା ପରେ ଆହୁରି ପୁଣି ଆସିବା ପୁଣି ଯିବା, ସେ ଚକ୍ରରୁ ବାହାରିଯିବା ଯଦି ତାହେଲେ ସବୁଠୁ ବଡ଼ କାମ ହେବ।
ନାଇଁ, ମୁଁ କହୁଛି।
ସେଇଥିପାଇଁ ତ ଆମର ରାମ୍ପ ଘର ହେଇଛି, ସେଇଥିପାଇଁ ତ ସାଧନା ଫାଧନା ଏସବୁ କରାହେଉଛି। ବସ। ବିଟୁ ସେପଟେ ଆଇଫୋନ୍ ନେଇକି ତାର ସୁଟ୍ କରୁଛି। ଆଉ କେତେ ସୁନ୍ଦର ହେଇଛି। ଖାଲି ପିକନିକ୍ ଫିକନିକ୍ ଯୋଗୁଁ ଟିକେ ଏଇଠି ଅପରିଷ୍କାର ହେଇଛି। ଆଉ ଏଇଠି ଦେଖନ୍ତୁ, ଚାନ୍ଦିନୀ କରାହେଇଛି ଗଛ ମୂଳରେ, ଗଛ ବି କେତେ ସୁନ୍ଦର ହେଇଛି। ବସ।
ଏତେ ଖୋଲା ମନର ଲୋକ ଭଗବାନ ମୋତେ ଦେଇଛନ୍ତି,
ହଁ।
ତାଙ୍କଠୁ ମୁଁ ଅଧିକା କ'ଣ ଆଶା କରିବି? ଗୋଟେ ନିଟ୍ ଆଣ୍ଡ କ୍ଲିନ୍ ଲୋକ ଯେତେବେଳେ ଆପଣଙ୍କ ଲାଇଫରେ ରହେ ନା, ଆପଣଙ୍କ ଲାଇଫରେ ଗୋଟେ କ୍ଲାରିଟି ଆସିଯାଏ ଯେ ଆପଣ ତାପରେ ଫ୍ୟାମିଲି ହେଇଗଲା ପରେ ଆପଣ ସ୍ପିରିଚୁଆଲ ଲାଇନରେ ଯିବେ କି ସଂସାର ଭିତରେ ସାଂସାରିକ ଜୀବନ ବଞ୍ଚିବେ। ତାପରେ ସେ ଥଟ୍ ନହେଲେ ଆଜିକାଲିକା ଯେଉଁ ଦେଖୁଛି ମୁଁ, ଛୁଆ ରହୁଛି ଏତେ ବଡ଼ ବଡ଼ ଅଲଗା ଜାଗାରେ, ଆଫାୟାର ଇଏ ସିଏ, ସେଥିରେ ମାଇଣ୍ଡ ଆପଣଙ୍କର ସ୍ପିରିଚୁଆଲ ତ କେବେ ହେବ ହିଁ ନାହିଁ। ଅଯଥା ଟେନସନ୍ ରହିବ ସବୁବେଳେ। ମୋ ଲାଇଫର ଶେଷ ନିଶ୍ୱାସ ଯାଏଁ ଯେତିକି ହେଇପାରିବ ମୁଁ ତାଙ୍କୁ ଖୁସିରେ ରଖିବି।
ଆଚ୍ଛା।
ଅନେଷ୍ଟ ରହିବି, ନିଜର କର୍ତ୍ତବ୍ୟ ଯେତିକି ଅଛି ମୋର, ମୁଁ ମୋ କର୍ତ୍ତବ୍ୟଟା କରିବି।
ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଛି ଦେଓଝରଣ ୱାଟରଫଲ୍ ଆଉ ଏଇ ଯୋଉ ଲେକ୍ ଅଛି, ସୁନ୍ଦର ଲେକ୍, ତାକୁ ବିଦାୟ ଦେବାର। ତେଣୁ ଆମେ ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ଆଉ ଏଇ ଦେଖନ୍ତୁ ସାଇଡ୍ ସିନ୍, ଇଏ ହେଉଛି ବିଦାୟକାଳୀନ ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଆଉ ଗୋଟେ ନୂଆ ଜାଗାରେ। ମାନେ ଅଚାନକ ବିଟୁ ଦେଖିଲା, କହିଲା ଏଇଠି ଗୋଟେ ନୂଆ ଡ୍ୟାମ୍, ତ ଆମେ ପଶିଲୁ ଆଉ ପୁଣି ଭିତରକୁ। ଆଉ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ଗୋଟେ ଡ୍ୟାମ୍ରେ। ଆଉ ଏଇ ଡ୍ୟାମ୍ ନାଁ ହେଉଛି ଡେରଜାଙ୍ଗ ଡ୍ୟାମ୍। ଏଇଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି। ଜଷ୍ଟ ସମ୍ବଲପୁରରୁ ଆମେ ଭୁବନେଶ୍ୱର ଫେରୁଥିଲୁ ତ ରାସ୍ତାରେ ଏଇଟା ଦେଖିଲୁ। ଏଇଟା ବି ବହୁତ ସୁନ୍ଦର ହେଇଛି। ଓଡ଼ିଶାରେ ଆମର ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଅଭାବ ନାହିଁ। ତେଣୁ ଯୁଆଡ଼େ ଯିବେ ସିଆଡ଼େ ପାହାଡ଼, ପର୍ବତ, ଝରଣା ଆଉ କୃତ୍ରିମ ଭାବରେ ତିଆରି ହେଇଥିବା କିଛି ଡ୍ୟାମ୍, ଏମିତି ବହୁତ ଭଲ ଭଲ ଲୋକେସନ୍ ଅଛି ଓଡ଼ିଶାରେ। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ହୀରାକୁଦ ଡ୍ୟାମର ପାଣିଟା ବୋଧେ।
ହୀରାକୁଦର, ହଁ, ମହାନଦୀର ହିଁ ପାଣି।
ହଁ।
ଆଉ ଏଇଠୁ ଦେଖନ୍ତୁ, ଏପଟେ ଇଣ୍ଡଷ୍ଟ୍ରିଆଲ ଏରିଆ, କିଛି ଗୋଟେ ଇଣ୍ଡଷ୍ଟ୍ରି ଅଛି ଦୂରରେ, ବାକି ଏପଟେ ଡ୍ୟାମ୍। ଇଏ ଦେଖନ୍ତୁ, ଏଇଠି ଭାଇ ଜଣେ ଆମର ବୁଟ ଆଉ ସବୁ କ'ଣ ତମର ଝାଲମୁଢ଼ି ବୁଟ ବିକ୍ରି କରୁଥିଲେ।
ଝାଲମୁଢ଼ି।
ମାନେ କ'ଣ କ'ଣ ମାଛ ଅଛନ୍ତି ଏଠି ସବୁ?
ଏଠି ଡଙ୍ଗାରେ ସବୁ ଧରନ୍ତି ବଡ଼ ବଡ଼ ମାଛ, ବଡ଼ ବଡ଼ ମାଛ ଅଛି।
ହଁ, ବଡ଼ ମାଛ ସବୁ।
ଆପଣ ଖାଇବା ଯଦି କ'ଣ ଫିଙ୍ଗିଦେବେ ତ ଖାଇବାକୁ ପଳେଇ ଆସିବେ ମାଛ।
ଆଉ ମୁଢ଼ି ଦଉନ ପକେଇବେ। ଆରେ ମୁଢ଼ି ପକେଇଲ, ମାଛ ସବୁ ଆସିବେ ଖାଇବାକୁ। କ'ଣ ସେ କହୁଛନ୍ତି? ଏତେ କୂଳକୁ ପଳେଇଲେ ଆଉ ଖାଇବେନି। ପାଣି ପାଣି
ନାଇଁ, ପାଣିଟା ପକେଇବିନି, ଏଇଥିରେ ଦେଇଛି ଆଉ।
ମାଛ ଯେ
ହଁ।
ଦେଖିଲ, ତମ ବେପାର ହେଲା ନା ଠିକ।
ସାର୍, ଯୋଉ ଉପରବେଳା ଛାଇ ସମୟରେ କରିବେ ମାଛ ଦେଖାଯିବ।
ହଁ। ବହୁତ ମାଛ ଅଛି।
ଖରାଟା ହଉଛି ତ ସେଇଥିପାଇଁ ବୋଧେ ଆଉନଥିବ।
ଓହୋ। ହଁ, ଖାଉଛନ୍ତି, ଖାଉଛନ୍ତି। ଦେଖ କେତେ ମାଛ।
ହୁଁ, ପକା।
ଆରେ ଆସିଲେ, ସତରେ ବହୁତ ମାଛ ଅଛନ୍ତି। ତୁ ତଳକୁ ଗଲା, ତଳକୁ ଗଲା। ନାଇଁ ନାଇଁ ନାଇଁ, ତଳକୁ ଉପରେ ଚଢ଼ନା ରେ ବାବା। ତଳକୁ ତଳକୁ।
ଦେଖନ୍ତୁ, ସେଇଠି ସେ ଛୁଆକୁ ଧରି କେତେ ତଳକୁ ଓହ୍ଲେଇଲେଣି।
ନା, ଆମେ ଯିବାନି କିନ୍ତୁ ତଳକୁ।
ହଁ।
ନାଇଁ, ଆମେ ଯିବାନି ତଳକୁ, ସାଇଡ୍।
ନା।
ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, କାରଣ ଯୋଉ ସବୁ କେମିକାଲ ଅଛି ପାଣିରେ ଛଡ଼ା ହେଇଛି।
ହଁ, ସେଇଭଳିଆ ଲାଗୁଛି ନା? ଏଇ ଦେଖନ୍ତୁ, ବିଟୁ ଯାହା କହିଲା ମୋତେ ବି ସେଇଆ ଲାଗୁଛି। ଏଇଠି ପାଖରେ ଦେଖନ୍ତୁ, ଇଣ୍ଡଷ୍ଟ୍ରି ସବୁ ଅଛି। ଏ ପୁରାଟା ଇଣ୍ଡଷ୍ଟ୍ରିଆଲ ଏରିଆ। ତାଙ୍କର କେମିକାଲ ସବୁ ଏଇ ପାଣିକୁ ଆସୁଛି ବୋଧେ। ଦେଖନ୍ତୁ କେତେ ଅଏଲି ଅଛି ପାଣିଟା। ଆଉ ମାଛ ଏବେ ବି ଖାଉଛନ୍ତି ଆସିକି ଇଏରେ। ଡେରଜାଙ୍ଗ ଡ୍ୟାମ୍ ବୁଲା ହେଇଗଲା। ଆଉ ବୁଲିକିରି ଆମେ ବର୍ତ୍ତମାନ ପୁଣି ଥରେ ଫେରିଲୁ ଭୁବନେଶ୍ୱର ପାଇଁ। ଚାଲନ୍ତୁ ଯିବା, ଭୁବନେଶ୍ୱରରେ ପହଞ୍ଚିବା, ତାପରେ କଥା ହେବା।
ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବା ପାଇଁ ରହିଛୁ। ଆଉ ଏଠି ମାମା ବସିଛନ୍ତି, ବାବା ଗାଡ଼ି ପାର୍କ କରିଦେଇଛନ୍ତି। ଏଇଟା ହେଉଛି ହୋଟେଲ ମେଲଭେନ୍, ପିଓର ଭେଜ୍ ହୋଟେଲ ଅଛି। ଆଉ ଏଠି ବାବା ଆସିଗଲେ।
ଓ ବିଟୁ ପୁରା ବ୍ଲଗର। ଆଉ
3ଟା ବାଜୁଛି।
3ଟା ବାଜିଲାଣି, ଭୋକ ହେଲାଣି?
ନାଇଁ ନାଇଁ।
ବେଟା, ଭୋକ ହେଲାଣି ବେଶୀ। ବିଟୁର ରାଇସ୍, ପନିର ବଟର ମସଲା ଆଉ ଦାଲ ଫ୍ରାଏ। ପାମ୍ପଡ଼ଟା ସାରି ନେଇଯାଏ। ଆଉ ରାନୀଙ୍କର ଏଇଠି ଦେଖନ୍ତୁ।
ରୁଟି, ପନିର, ଦାଲ ଫ୍ରାଏ।
ଆଚ୍ଛା, ମୋର ବି ସେମ୍।